ରାତି 2ଟାରେ ନୃଶଂସ ସ୍ୱାମୀ ସ୍ତ୍ରୀର ଲୁଗା ଖୋଲି ପିଟେ, ଆଉ ଏପଟେ ଶାଶୁ କରେ ଭିଡିଓ। ହଁ ଦର୍ଶକ ବନ୍ଧୁ, ଆଗେ ମଦ ପିଇ ସ୍ୱାମୀ ଘରକୁ ଆସିଲା। କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେଲା। ତାପରେ ଅସଲ ରୂପ ଦେଖାଇଥିଲା ସ୍ୱାମୀ। ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲା। ଆଉ ପାଖରେ ବି ଥିଲେ ଶାଶୁ, ହେଲେ ସେ ନିଆଁ ଲିଭେଇବା ବଦଳରେ ଢାଳୁଥିଲେ ଘିଅ। ଏଭଳି କିଛି ଅଭିଯୋଗ ଆସିଛି ଭଦ୍ରକରୁ।
ଭଲ କଥା କହିଲା ବେଳୁ ସିଏ ମାରୁଛନ୍ତି, ନିଶାରେ ପିଇକି ସବୁବେଳେ ମାରଧର।
ହଁ ଦର୍ଶକ ବନ୍ଧୁ, ଯୌତୁକ ପାଇଁ ପୁଣି ଜଣେ ନବବଧୂକୁ ହତ୍ୟା ଉଦ୍ୟମ ମାମଲା ଥାନାରେ ପହଞ୍ଚିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଯାହା ଖବର ମିଳିଛି, ଭଦ୍ରକ ସହର ଉପକଣ୍ଠ ଗବସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗବସାହି ଗ୍ରାମର ପଦ୍ମଲୋଚନ ଜେନାଙ୍କୁ ଗତ 3 ବର୍ଷ ପୂର୍ବେ ଗେଲଟୁଆ ଗ୍ରାମର ଅନୁସୟା ଜେନା ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ସମୟରେ ପୁଅ ଘର ଯୌତୁକ ବାବଦକୁ 1 ଲକ୍ଷ ନଗଦ ଟଙ୍କା ସହ ସୁନା ଅଳଙ୍କାର ଏବଂ ସମସ୍ତ ଆସବାବପତ୍ର ଦାବି କରିଥିଲେ। ଅନୁସୟାଙ୍କ ବାପା ନଗଦ 50,000 ଟଙ୍କା ସହ ସୁନା ଅଳଙ୍କାର ସହ ଆସବାବପତ୍ର ଦେଇଥିଲେ। କିଛିଦିନ ପରେ ଆଉ 50,000 ଟଙ୍କା ଦାବି କରିଥିଲେ। ମାତ୍ର ସେତେବେଳେ କୋଭିଡ ଥିବାରୁ ଦେଇପାରିନଥିଲେ ବାପା, ଯେଉଁଥିପାଇଁ ଝିଅକୁ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଏନେଇ ପୂର୍ବରୁ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, ଆଉ ପରେ ଥାନାରେ ଉଭୟ ପକ୍ଷ ବସି ସମାଧାନ କରିଥିଲେ।
ସେ କେମିତି ଝିଅ ତାର ଗୋଟେ ନମ୍ବର ମାରିଦେଇଛି ତା ପୁଅ, ମୋ ପୁଅ କତିକି, ତା ଭାଇ କତିକି। ସେ ଭୁବନେଶ୍ୱର ଅଛି। ଆଉ ସେ ଭୁବନେଶ୍ୱରରୁ ଯେତେବେଳେ ଫୋନ୍ ମାରିଦେଇଛି, ଭୁବନେଶ୍ୱରରୁ ଫୋନ୍ ଆସିଲା ଆମ କତିକି ଯେ ତୁମେ ଯେତେ ଶୀଘ୍ର ଯାଇକି ପହଞ୍ଚ, ଝିଅଟାକୁ ମାରିଦେଲେଣି। ଆମେ ରାତି 4ଟା ଖଣ୍ଡ ଟାଇମ୍ ଯାଇ ପହଞ୍ଚିଲା ବେଳକୁ ଝିଅ ବେହୋସ ହେଇକି ପଡ଼ିଛି। ଆଉ ତା ତଣ୍ଟିର ଭିଡ଼ିଓ କଲିଂ ହେଇଛି, ଭିଡ଼ିଓ କଲିଂ ବି ଦେଖିବେ। ଆଉ ତଣ୍ଟିର ଗୋଟେ ଗୋଡ଼ ତଣ୍ଟିର ଦେଇଛି, ଆଉ ଗୋଟେ ଗୋଡ଼ କରିକି ମାରିକି ତା ବେକାର କରିକି ପକେଇ ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଗତକାଲି ପୁଣି ଅନୁସୟାଙ୍କ ଉପରକୁ ଆକ୍ରମଣ କରିଥିଲେ ସ୍ୱାମୀ। ଏହି ଖବର ପାଇ ଅନୁସୟାଙ୍କ ବାପା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ ଝିଅକୁ, ଆଉ ତାଙ୍କୁ ତୁରନ୍ତ ଭଦ୍ରକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବେ ବର୍ତ୍ତମାନ ଅନୁସୟା ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏପଟେ ତୁରନ୍ତ ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏ ବିଷୟରେ ସ୍ୱାମୀ ପଦ୍ମଲୋଚନ ଜେନାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭଲ କଥା କହିଲା ବେଳୁ ସିଏ ମାରୁଛନ୍ତି, ନିଶାରେ ପିଇକି ସବୁବେଳେ ମାରଧର ଡେଲି। ରାତି 2ଟା ବେଳୁ ଉଠିକି ଗାଡ଼ି ନେଇ ପଳଉଛି, ମଦ ପିଇକି ସିଆଡ଼ୁ ଆଉଛି। କହିଲା ବେଳକୁ କୁଆଡ଼େ ଯାଇଥିଲୁ, ମଦ ପିଇକି ଆଇଲୁ ନା, ପୁଣି ତୋ ଦେହ ଖରାପ, ସେଟାରେ ମାରୁଛନ୍ତି। ଶାଶୁ ବି ଆସିକି କହୁଛି, ତୁ କାହିଁ କହୁଛୁ, ତା ଇଚ୍ଛା ସିଏ ପିଇବ ଯାହା କରିବ, ପଇସା ରୋଜଗାର କରୁଛି ପିଅନ୍ତାନି, ଘରକୁ ପଇସା କ'ଣ ଆଣୁନି କି, ତୁ କାହିଁ କହୁଛୁ, ତୋର ଖାଇବୁ ରହିବୁ, ଆଉ କିଛି କଥାରେ ମୁଣ୍ଡ ପୁରେଇ ପାରିବୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।